ସାଇ ଟ୍ରଷ୍ଟ ଓଡ଼ିଶାର ଶିଶୁ ଖାଦ୍ୟ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସାରା ରାଜ୍ୟର ସମସ୍ତ ପ୍ରତିନିଧିମାନଙ୍କୁ ସାଇ ଟ୍ରଷ୍ଟ କାର୍ଯ୍ୟାଳୟ ଏବଂ ଚିଫ୍ ସିଏମ୍ଡିଙ୍କ ତରଫରୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ସମସ୍ତଙ୍କୁ ମୋର ସାଇରାମ। ଫେବୃଆରୀ ମାସଠୁ ଧରି ଆଜି ପର୍ଯ୍ୟନ୍ତ ଯେଉଁ ମହାସଂଗ୍ରାମ ଚାଲିଥିଲା ଏହି ବେବି ଫୁଡ୍ ପ୍ରୋଜେକ୍ଟରେ, ତାହା ବିଳମ୍ବ ହୋଇଥିବାରୁ ଫୁଡ୍ ଡିଷ୍ଟ୍ରିବ୍ୟୁସନ ପାଇଁ ଆମେ କାର୍ଯ୍ୟାଳୟ ତରଫରୁ ସମସ୍ତେ ଟ୍ରଷ୍ଟି ଏବଂ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ବହୁତ ଦୁଃଖିତ। ସମସ୍ତ ଜିପି ସ୍ତରୀୟ, ଏସି ସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ଜିଲ୍ଲାର ପ୍ରମୁଖ ଦାୟିତ୍ୱ ନେଇଥିବା ଡିସି ତଥା ଡିଷ୍ଟ୍ରିକ୍ଟ କୋଅର୍ଡିନେଟରମାନଙ୍କୁ ମୋର ଶୁଭେଚ୍ଛା ଏବଂ ଧନ୍ୟବାଦ ସହ ମୁଁ ଏହି ବାର୍ତ୍ତା ଆରମ୍ଭ କରୁଅଛି। ତ ସର୍ବପ୍ରଥମେ ଆମେ ଦେଖିବା, ଆମେ ପ୍ରତିନିଧିମାନେ ଲୋକମାନଙ୍କୁ ଯେଉଁ କଥା ଦେଇଥିଲେ, ଡେଟ୍ ପରେ ଡେଟ୍ ତାହା ଗଡ଼ିଯାଇଛି, ବିଳମ୍ବ ହେଉଛି। ଏହି ବିଳମ୍ବ ଆଉ ହେବ ନାହିଁ। ଏହାକୁ ସଠିକ ମାର୍ଗରେ ଆମେ କାମ କରିବା। ଏକ ସାଇଟ୍ରଷ୍ଟ ଓଡ଼ିଶାର ପ୍ରୋଜେକ୍ଟ ଆମ ପାଖକୁ ଆସିଛି ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯେତିକି ଆବଶ୍ୟକ ପରିମାଣରେ ଖାଦ୍ୟ ଚାହୁଁଛେ, ତାହା କମ୍ପାନୀ ହିନ୍ଦୁସ୍ତାନ ନେସ୍ଲେ, ହିନ୍ଦୁସ୍ତାନ ଲିଭର ଆମକୁ ଦେଇପାରୁନାହିଁ। ତେଣୁ ଆମ ପାଇଁ ଏହା ଅସୁବିଧାର ସମ୍ମୁଖୀନ ହେଉଅଛି। ତେଣୁ ଆମେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଜିଲ୍ଲାର ଯେତିକି ଖାଦ୍ୟ ଅଛି, ଆମ ପାଖରେ ଏବେ 1.5 ଲକ୍ଷ ପ୍ୟାକେଟ ମହଜୁଦ ଅଛି। ତ ଏହି 1.5 ଲକ୍ଷ ସାରା ଓଡ଼ିଶାରେ ଆମେ 8,45,000 ଶିଶୁ ଭେରିଫିକେସନ କରିଛୁ ଏବଂ 1,74,717 ମଦର ଭେରିଫିକେସନ କରିଛୁ। ତ ସମୁଦାୟ 9,74,717 ଜଣଙ୍କୁ ଆମେ ସର୍ଭେ କରିଛୁ। ତ 1.5 ଲକ୍ଷ ଶିଶୁକୁ 9 ଲକ୍ଷ ପ୍ୟାକେଟ ଖାଦ୍ୟ, ଏଇଟା ପ୍ରଥମ ମାସରେ ଆମର ସମ୍ଭବ ହେଇପାରୁନାହିଁ। ତେଣୁ ଆମେ ସମସ୍ତେ ଏ ସାଇଟ୍ରଷ୍ଟ ଓଡ଼ିଶାର ଏକ ସୁଚିନ୍ତିତ ଯୋଜନା ଏହା ପାଇଁ କରାଯାଇଅଛି। ସମସ୍ତେ ଆମେ ପ୍ରଥମ ମାସଟା ଫୁଡ ପ୍ୟାକେଟର ଯେତିକି ଦାମ ପଡୁଛି, ଆମେ ଆପଣଙ୍କ କମିଶନ ସାଙ୍ଗରେ ଯଦି ଫୁଡ ପ୍ୟାକେଟର ଦାମ ଦିଆଯାଏ, ତାହେଲେ ନିଶ୍ଚିତ ରୂପେ ଆପଣମାନେ ଏଇ ଯୋଜନାକୁ ଫଳପ୍ରଦ କରିବା ନିମନ୍ତେ ସମସ୍ତେ ଆଗେଇ ଆସିବା ଦରକାର। ଏହା ହେଲେ ଆମ ଓଡ଼ିଶାର ସମସ୍ତ ଶିଶୁ ଏହି ମାସରେ ନିଶ୍ଚିତ ପ୍ରକାର ଖାଦ୍ୟ ପାଇପାରିବେ ଏବଂ ସମସ୍ତ ଶିଶୁ, ସମସ୍ତ ପ୍ରତିନିଧିମାନେ, ଶିଶୁମାନଙ୍କର ସେବକ ହିସାବରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନେ ତାଙ୍କର ଉପଯୁକ୍ତ କମିଶନ ବି ପାଇପାରିବେ। ଆମେ ସାଇଟ୍ରଷ୍ଟ ଓଡ଼ିଶାର ତରଫରୁ ନିର୍ଦ୍ଦେଶନାମା ଜାରି କରୁଛୁ ଯେ ପ୍ରଥମ ମାସରେ ଜିପି କୋଅର୍ଡିନେଟର 31,000 ଟଙ୍କା ପାଇବେ। ଏହାପରେ ପୂର୍ବରୁ କାମ କରିଥିବା ଯୋଗୁଁ ସେମାନଙ୍କୁ ବୋନସ୍ ସହ 11,000 ଟଙ୍କା ଦିଆଯିବ ଏବଂ ଆସିଷ୍ଟାଣ୍ଟ କୋଅର୍ଡିନେଟର ସମ୍ପୂର୍ଣ୍ଣ ରୂପେ 11,000 ଟଙ୍କା ପାଇବେ ଏବଂ ବ୍ଲକ ସ୍ତରୀୟ ଯାହା ତାଙ୍କର କମିଶନ ଆଗରୁ ଘୋଷଣା କରାଯାଇଛି ତାହା ପାଇବେ ଏବଂ ଡିସି ଯାହା କମିଶନ ଘୋଷଣା କରାଯାଇଛି ତାହା ନିଶ୍ଚିତ ରୂପେ ପାଇବେ। ଆସନ୍ତା 15 ତାରିଖରୁ ଆମେ ଆମର ବ୍ୟବସ୍ଥାକୁ ଲାଗୁ କରୁଛୁ ସାରା ଓଡ଼ିଶାରେ। ଏଥିପାଇଁ ଆମକୁ ଆପଣମାନଙ୍କୁ ଏଥର ଯୋଗାଯୋଗ କରିବା ନିମନ୍ତେ ଏକ ନୂତନ ଯୋଜନା ସାଇଟ୍ରଷ୍ଟ ଓଡ଼ିଶା ମୁଖ୍ୟ କାର୍ଯ୍ୟାଳୟରେ ପ୍ରସ୍ତୁତ କରାଯାଇଅଛି। ତଥା ଶିଶୁ ବିଭାଗର ଦାୟିତ୍ୱରେ ଅଛନ୍ତି ତପନ କୁମାର ପ୍ରଧାନ, ଡାଇରେକ୍ଟର ହିସାବରେ କାର୍ଯ୍ୟ କରୁଛନ୍ତି ଏବଂ ପଞ୍ଚାୟତ ବିଭାଗର ଦାୟିତ୍ୱରେ ଅଛନ୍ତି ଏସ୍ କେ ଅମନ, ଆସିଷ୍ଟାଣ୍ଟ କୋଅର୍ଡିନେଟର ହିସାବ ଡାଇରେକ୍ଟର ଅଛନ୍ତି ବିପ୍ଳବ କୁମାର ପ୍ରଧାନ, ବ୍ଲକ ସ୍ତରୀୟ ସର୍ବୋଚ୍ଚ ଦାୟିତ୍ୱରେ ଅଛନ୍ତି ଅକ୍ଷୟ କୁମାର ଦାସ। ତ ଫୁଡ ଅଲ ଓଡ଼ିଶାର ଫୁଡ ଷ୍ଟକ୍ ପାଇଁ ଦାୟିତ୍ୱ ଅଛନ୍ତି ସୌମ୍ୟ ରଞ୍ଜନ ପ୍ରଧାନ ଏବଂ ମାତୃସ୍ତରୀୟ ଦାୟିତ୍ୱରେ ଡାଇରେକ୍ଟର ଅଛନ୍ତି ଶୈଳବାଳା ମହାପାତ୍ର ଏବଂ ସର୍ବୋଚ୍ଚ କ୍ଷେତ୍ରରେ ସିଇଓ ବଲ୍ଲଭ ପ୍ରଧାନ। ଯଦି ଆପଣଙ୍କର କିଛି ଅସୁବିଧା ଅଛି କୌଣସି ଡିପାର୍ଟମେଣ୍ଟ କ୍ଷେତ୍ରରେ, ଏଇ ସାତ ଗୋଟି ବିଭାଗ ଯଦି କୌଣସି ପ୍ରକାର ଅସୁବିଧା ମାନେ ଆପଣଙ୍କର ଅଛି, ତାହେଲେ ଆପଣମାନେ ନିଶ୍ଚିତ ଏମାନଙ୍କ ସହ ଯୋଗାଯୋଗ ନିଶ୍ଚିତ ଭାବେ କରନ୍ତୁ। ଏବଂ ଦ୍ୱିତୀୟରେ, ଏହା ବ୍ୟତୀତ ଆମେ କିଛି ଜୋନାଲ ଏବଂ ଡାଇରେକ୍ଟର ମାନଙ୍କର ଟ୍ରେନିଂ ନେଉଅଛୁ। ସମ୍ପୂର୍ଣ୍ଣ ରୂପେ ମୁଖ୍ୟ କାର୍ଯ୍ୟାଳୟର ଅବସ୍ଥା ବର୍ତ୍ତମାନ ସବୁ ରାଜ୍ୟରେ ଆମର 22ଟି ଜିଲ୍ଲାରେ 22ଟି ଅଫିସ ଯେଉଁ କାର୍ଯ୍ୟ କରୁଥିଲା, ତାହା ସଙ୍କଟାପନ୍ନ ଅବସ୍ଥାରେ ଅଛି। କୌଣସି ଅଫିସରେ ଠିକ କାର୍ଯ୍ୟାଳୟ ଠିକ ଖୋଲାଯାଉ ନାହିଁ ଏବଂ ବିଳମ୍ବ ଯୋଗୁଁ, କାର୍ଯ୍ୟାଳୟ ନ ଖୋଲିବା ଯୋଗୁଁ ମୁଁ ବିଶେଷ।
ବିଶେଷ ଭାବରେ ଦୁଃଖିତ ମନେ କରୁଅଛି ଏବଂ ମୁଁ ଭାବୁଛି ଆପଣମାନେ ଆଜିଠାରୁ ସମସ୍ତେ କାର୍ଯ୍ୟାଳୟ ଖୋଲନ୍ତୁ, କାର୍ଯ୍ୟାଳୟ ପରିସରକୁ ଆସନ୍ତୁ। ସମସ୍ତ ଜିପି କୋଅର୍ଡିନେଟର ତାଙ୍କର ଯେଉଁଠୁ ଯାହା ମିଟିଂ କରିବା କଥା ତାହାକୁ ସମ୍ପୂର୍ଣ୍ଣ ରୂପେ ଶେଷ କରନ୍ତୁ। ନିଶ୍ଚିତ ଭାବରେ ଆମର 15 ତାରିଖ ସୁଦ୍ଧା ଯେଉଁ ଜିଲ୍ଲାକୁ ସିରିଏଲ ଅନୁସାରେ ବଣ୍ଟାଯିବ, ଗୋଟେ ଦିନ ତ ସବୁ ଜିଲ୍ଲା ବାଣ୍ଟିବା ସମ୍ଭବ ନୁହେଁ। ଆମେ ଯେଉଁ ଜିଲ୍ଲା କ୍ଲିୟର ଅଛି ତାକୁ ପ୍ରଥମ ନମ୍ବର ରଖିବୁ, ଯେଉଁ ଜିଲ୍ଲା କ୍ଲିୟର ହେଇଆସୁଛି ତାକୁ ଏ ପର୍ଯ୍ୟାୟକ୍ରମେ ନମ୍ବର ରଖି ନିଶ୍ଚିତ ରୂପେ ଆମେ କମିଶନ ଆଉ ଆପଣଙ୍କର ବେବି ଫୁଡ ପାଇଁ ଟଙ୍କାକୁ ଆପଣମାନଙ୍କ ହାତରେ ଦେଲେ ଆପଣମାନେ ଲୋକାଲ ଡିଷ୍ଟ୍ରିବ୍ୟୁଟର ଡିଲର ଠାରୁ ମାଲ କିଣି ଏଇ ମାସର ଏ କ୍ଷେତ୍ରକୁ ପରିଚାଳନା ନିଶ୍ଚିତ ରୂପେ କରନ୍ତୁ। ଏବଂ ଦ୍ୱିତୀୟ କଥା, ଆମେ ପଞ୍ଚାୟତ ସ୍ତରୀୟ ବ୍ୟବସ୍ଥାକୁ ଉନ୍ନତିକରଣ କରିବା ନିମନ୍ତେ ପ୍ରତ୍ୟେକ ମା ମାନେ ତାଙ୍କର ପଞ୍ଚାୟତରେ କାର୍ଯ୍ୟ କରୁଥିବା, ଗୋଟେ ବ୍ଲକ ଅଣ୍ଡରରେ ଯେତିକି ଜଣ ପଞ୍ଚାୟତ କାର୍ଯ୍ୟ କରୁଛନ୍ତି ପ୍ରତିନିଧିମାନେ, ତ ସେମାନେ ପ୍ରତ୍ୟେକ ବ୍ଲକରେ ଏକ ଏକ ଗ୍ରୁପ ଇନଚାର୍ଜ ବା ସୁପରଭାଇଜର ନିଯୁକ୍ତି କରନ୍ତୁ। ଗୋଟିଏ ବ୍ଲକରେ ଦୁଇ ଜଣ ସୁପରଭାଇଜର ରହିପାରିବେ। ତ ଜଣେ ହେଲେ ପଞ୍ଚାୟତ ସ୍ତରୀୟ, ଜଣେ ହେଲେ ଆସିଷ୍ଟାଣ୍ଟ କୋଅର୍ଡିନେଟର ସ୍ତରୀୟ। ପଞ୍ଚାୟତ ସ୍ତରୀୟ ଯୋଉ ସୁପରଭାଇଜର ମାନେ ନିଯୁକ୍ତି ହେବେ, ତାହା ଯେଉଁମାନେ କାର୍ଯ୍ୟ କରୁଅଛନ୍ତି ଦକ୍ଷତା ଭିତ୍ତିକ, ସେମାନଙ୍କୁ ବ୍ଲକ ଏବଂ ଡିସି ନିଯୁକ୍ତି କରିବେ। ଆସିଷ୍ଟାଣ୍ଟ ଭିତରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଯୋଗ୍ୟତା ଅନୁସାରେ ବ୍ଲକ ଏବଂ ଡିସି ସେମାନଙ୍କୁ ଆସିଷ୍ଟାଣ୍ଟ ସୁପରଭାଇଜର ଭାବରେ ନିଯୁକ୍ତି କରିବେ। ପଞ୍ଚାୟତର ସମସ୍ତ ପ୍ରତିନିଧିମାନେ ସୁପରଭାଇଜର ସହ ଯୋଗାଯୋଗ କରନ୍ତୁ, ସୁପରଭାଇଜର ମାନେ ବ୍ଲକ ସହିତ ଯୋଗାଯୋଗ କରନ୍ତୁ ଏବଂ ବ୍ଲକ ମାନେ ଡିସିଙ୍କ ସହିତ କଥା ହୁଅନ୍ତୁ। ଏଭଳି ଯୋଜନା ଯଦି ପର୍ଯ୍ୟାୟକ୍ରମିକ ଚାଲିଲା, ତାହେଲେ ନିର୍ଦ୍ଦେଶନାମା ଅନୁସାରେ ଚାଲିଲା, ତାହେଲେ ଆମ ଯୋଜନାଟି, ଏହି ପ୍ରକଳ୍ପଟି ସୁନ୍ଦର ହେବା ସହିତ ଶୃଙ୍ଖଳିତ ଭାବରେ ଚାଲିଲେ ସାରା ଓଡ଼ିଶାରେ ଆମେ ଯେଉଁ ସ୍ୱପ୍ନ ଦେଖିଛେ ବେବି ଫୁଡର, ତାହା ନିଶ୍ଚିତ ଭାବରେ ସ୍ୱପ୍ନରେ ଏହି ସ୍ୱପ୍ନ ସତ୍ୟରେ ପରିଣତ ହେବାକୁ ଯିବ। ଆମକୁ କିଛିଟା ନିର୍ଦ୍ଦିଷ୍ଟ ନୀତି ନିୟମ ମାନିବାକୁ ପଡ଼ିବ। ତେଣୁ ଏହିସବୁ ଲାଇନ ପାଇଁ ଆମେ ବଦ୍ଧପରିକର ଅଛୁ। 15 ତାରିଖ ସୁଦ୍ଧା, 15 ତାରିଖରୁ ଆମେ ଆମର ଶିଶୁ ଅଭିଯାନ କାର୍ଯ୍ୟକ୍ରମ ବେବି ଫୁଡ ବଣ୍ଟନ ଏବଂ କମିଶନ ବଣ୍ଟନକୁ ଆରମ୍ଭ କରିବୁ। ଏବଂ ଏ ସମସ୍ତ କଥାକୁ ଭିତ୍ତି କରି ପ୍ରତ୍ୟେକ ଜିଲ୍ଲାରେ ଯେଉଁ ସର୍ଭେ ରିପୋର୍ଟ ଆପଣମାନେ ଦେଇଥିଲେ, ତାହା ଶେଷ ଅବସ୍ଥାରେ ପହଞ୍ଚିଛି। ଯେଉଁ ମାନେ କିଛି ଆସିଷ୍ଟାଣ୍ଟ କୋଅର୍ଡିନେଟର ମାନେ ଆଇଡେଣ୍ଟିଟି କାର୍ଡ ପାଇନାହାନ୍ତି, ତାହାକୁ ଆମେ ଦେବାକୁ ଚେଷ୍ଟା କରୁଛୁ। ତାହା 15 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। କିଛି କାହାର ଆପଏଣ୍ଟମେଣ୍ଟ ଲେଟର ବାକି ଅଛି, ତାହାକୁ ବି ଆମେ ସମ୍ପୂର୍ଣ୍ଣ ରୂପେ କରିବାକୁ ଚେଷ୍ଟା କରୁଛୁ। ଏବଂ ପ୍ରତ୍ୟେକ ଜିଲ୍ଲାରେ କିଛି କିଛି ଜୋନାଲ ନିଯୁକ୍ତି କରନ୍ତୁ। Zonal east, west, north, south, central, ଚାରି ପାଞ୍ଚଟି ଜୋନାଲ ନିଯୁକ୍ତି କରନ୍ତୁ ଏବଂ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଏବଂ ଆସିଷ୍ଟାଣ୍ଟ କୋଅର୍ଡିନେଟର ସ୍ତରୀୟ କିଛି ଡାଇରେକ୍ଟର ନିଯୁକ୍ତି କରନ୍ତୁ। ସେହି ଡାଇରେକ୍ଟର ମାନେ 7 ଦିନ ମୁଖ୍ୟ କାର୍ଯ୍ୟାଳୟରେ ଟ୍ରେନିଂ ନେବା ସହିତ ବର୍ତ୍ତମାନ ଏହି ଟ୍ରେନିଂ କାର୍ଯ୍ୟ ଜୋରଦାର ଚାଲିଛି। ଏଥିରେ କେଉଁଝର, ସମ୍ବଲପୁର, କେନ୍ଦ୍ରାପଡ଼ା, ଦେଓଗଡ଼, ବୌଦ୍ଧ ଜିଲ୍ଲାର କିଛି ଜୋନାଲ ଆଉ ଡାଇରେକ୍ଟର ଟ୍ରେନିଂ ନେଉଛନ୍ତି। ସେ ଆସନ୍ତା ରବିବାର ଦିନ ଶିରିଡ଼ି ଯାତ୍ରା କରିବେ। ସେମାନେ ଏଠି 7 ଦିନ ରହିବେ ମୁଖ୍ୟ କାର୍ଯ୍ୟାଳୟରେ ଏବଂ ଶିରିଡ଼ିରେ 7 ଦିନ ରହିବେ ଏବଂ ଦିଲ୍ଲୀରେ 7 ଦିନ ରହିବେ। ଦିଲ୍ଲୀ 7 ଦିନ କାର୍ଯ୍ୟ, ତାଙ୍କର ଟ୍ରେନିଂ କାର୍ଯ୍ୟ ସରିଲେ ସେମାନେ ଫିଲ୍ଡରେ ଆସିକି ନିଶ୍ଚିତ ରୂପେ ଯୋଗ ଦେବେ। ଏହିଭଳି ଭାବରେ କିଛି ଜିଲ୍ଲାରେ କୌଣସି ପ୍ରକାର ଜୋନାଲ ଡାଇରେକ୍ଟରକୁ ନିଯୁକ୍ତି ଦିଆଯାଇ ନାହିଁ। ସେମାନେ ମୁଖ୍ୟ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ତୁରନ୍ତ ଏଥିରେ ପଦକ୍ଷେପ ନିଅନ୍ତୁ। ଯଦି କୌଣସି ଡିସି କିମ୍ବା ବ୍ଲକ ସ୍ତରୀୟ ପ୍ରତିନିଧିମାନେ ଏଥିରେ କୌଣସି ପ୍ରକାର ଅଂଶଗ୍ରହଣ କରିବେ ନାହିଁ, ତାହେଲେ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ ଉକ୍ତ ଜିଲ୍ଲାରେ ବିଜ୍ଞାପନ ଜରିଆରେ ଆମେ କିଛି ନିଯୁକ୍ତି ଦେବାକୁ ସିଲେକ୍ଟ କରି ନିଯୁକ୍ତି ଦକ୍ଷତା ଭିତ୍ତିକ, ଯୋଗ୍ୟତା ଭିତ୍ତିକ ପର୍ଯ୍ୟାୟରେ ଆମେ ନିହାତି ଭାବରେ ନିଯୁକ୍ତି କରିବୁ। ଆପଣମାନଙ୍କର ଧୈର୍ଯ୍ୟ, ତ୍ୟାଗ ଦୀର୍ଘ 6 ମାସ ହେଲା ଯେଉଁ ମହାସଂଗ୍ରାମ ମା ମାନେ, ଭଉଣୀମାନେ ଚଲେଇଥିଲେ, ତାହା ନିଶ୍ଚିତ ଭାବେ ଏହାର ଅନ୍ତ ଘଟିବାକୁ ଯାଉଛି। ଆମେ ବେବି ଫୁଡର ନିଶ୍ଚିତ ରୂପେ ବିଜୟୀ ହେଇଛେ। ଏହା ସମସ୍ତଙ୍କ ପାଇଁ ଏକ ସ୍ୱପ୍ନ ଥିଲା, କେବେ କେଉଁ ଦିନ ଦିଆଯିବ, କେଉଁ ଦିନ ସାର୍ ଦିଲ୍ଲୀରୁ ଆସିଲେ ଦେବେ। ବହୁତ ବେଳ ଡେଟ୍ ପରେ ଡେଟ୍ ଗଡ଼ି ଚାଲିଲା, କିନ୍ତୁ ତାହା ନିହାତି ରୂପେ 15 ତାରିଖରୁ ଆମେ ଏଇ ମହାସଂଗ୍ରାମର ସ୍ୱପ୍ନକୁ, ଶିଶୁ ଖାଦ୍ୟ ପ୍ରକଳ୍ପକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା, ଶିଶୁମାନଙ୍କ ପାଖରେ ପହଞ୍ଚାଇବା, ଯାହାର ସାଇଟ୍ରଷ୍ଟ ଓଡ଼ିଶାର ଲକ୍ଷ୍ୟ ଥିଲା, ତାହା ନିଶ୍ଚିତ ଭାବରେ ଆମର ପୂରଣ ହେଉଛି ବିଧିବଦ୍ଧ ବ୍ୟବସ୍ଥା ଅନୁସାରେ, ଶୃଙ୍ଖଳିତ ଅନୁସାରେ ଏବଂ ଏହାକୁ କାର୍ଯ୍ୟକାରୀ ନିଶ୍ଚିତ ରୂପେ କରାଯିବ। ଯେଉଁ ଜିଲ୍ଲାକୁ ଡିକ୍ଲାରେସନ ଦିଆଯିବ, ସେହି ଜିଲ୍ଲାରେ ପ୍ରଶାସନିକ ସ୍ତରରେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ରିକ୍ୱେଷ୍ଟ ଲେଟର ଦିଆଯିବ। ବ୍ଲକ ସ୍ତରରେ ଆମେ ସିଡିପିଓ, ବିଡିଓ ଏବଂ ତହସିଲଦାରଙ୍କୁ ଆମେ ନିଶ୍ଚିତ ଭାବରେ ଏକ ଚିଠି ଲେଖି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ। ଏଥିପାଇଁ ସମସ୍ତ ପ୍ରତିନିଧିମାନେ, ଜିଲ୍ଲାସ୍ତରୀୟ ପ୍ରତିନିଧି ମାନେ ସମସ୍ତ ପରମିଶନ ଲେଟରକୁ ଅଫିସରୁ ଗ୍ରହଣ କରନ୍ତୁ। କିଛି ଜିଲ୍ଲାର ପ୍ରତିନିଧିମାନେ ଭାବୁଛନ୍ତି, ପଞ୍ଚାୟତ ମାନେ, ଯେ ବ୍ଲକ ଆଣିକି ଆମକୁ ଦେବେ। ଏହା ସତ୍ୟ ହେଲେ ବି କିଛି ବ୍ଲକ ଆସୁଛନ୍ତି, ଆଜି ଆସୁଛନ୍ତି, କାଲି ପଳାଉଛନ୍ତି, ଯାହାକି ଅଫିସର କାର୍ଯ୍ୟକ୍ରମରେ କିଛି ବାଧା ଆସୁଛି, ସଠିକ ଭାବରେ କାର୍ଯ୍ୟ ହେଉ ନାହିଁ। ଏତେ କାର୍ଯ୍ୟକୁ ଦୁଇ ତିନି ଜଣ କର୍ମଚାରୀ, ପାଞ୍ଚ ଜଣ କର୍ମଚାରୀଙ୍କ ମାଧ୍ୟମରେ କଲାବେଳକୁ ନିଶ୍ଚିତ ରୂପେ କଷ୍ଟ ଅନୁଭବ ହେଉଛି। ତେଣୁ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ କର୍ମଚାରୀମାନେ କମିଶନ ପାଇଲା ପୂର୍ବରୁ ସେମାନଙ୍କର ପରମିଶନ ଲେଟରକୁ ଗ୍ରହଣ କରନ୍ତୁ ଏବଂ ବ୍ଲକ ସ୍ତରୀୟ ଡିସି ଆଉ ଡିସି ଭାଇମାନେ ପ୍ରମୁଖ ଦାୟିତ୍ୱ ନେଇ ଏକ ଏହି ସ୍ୱପ୍ନକୁ ସତ୍ୟରେ ପରିଣତ କରିବା ପାଇଁ ଯେଉଁ ଅସୀମ ତ୍ୟାଗ ଏବଂ କାର୍ଯ୍ୟ କରିଚାଲୁଛନ୍ତି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ମାନେ ଏବଂ ମ୍ୟାନେଜିଂ ଟ୍ରଷ୍ଟି ମାନେ, ତାହା ନିଶ୍ଚିତ ଭାବରେ ସତ୍ୟ ହେବା ନିମିତ୍ତ ସେମାନେ ତାଙ୍କର ପ୍ରୋଜେକ୍ଟ ଅର୍ଡରକୁ ଗ୍ରହଣ କରନ୍ତୁ। ଏହି ପ୍ରୋଜେକ୍ଟ ଅର୍ଡର ପାଇଁ ଆପଣମାନେ ସିଇଓ ତଥା ବଲ୍ଲଭ ପ୍ରଧାନ ଏବଂ ତପନ ପ୍ରଧାନ ଏବଂ ଆମର ଦାୟିତ୍ୱ ସଚିବ ଦାୟିତ୍ୱରେ ଥିବା ପ୍ରମୋଦ କୁମାର ଜେନା, ତାଙ୍କ ସହିତ ନିଶ୍ଚିତ ରୂପେ ଯୋଗାଯୋଗ କରନ୍ତୁ। ଏହା ଯୋଗାଯୋଗ କଲେ, ଆପଣ 2 ଦିନ 3 ଦିନ ପୂର୍ବରୁ ଯୋଗାଯୋଗ କଲେ ନିଶ୍ଚିତ ରୂପେ ପ୍ରୋଜେକ୍ଟ ଅର୍ଡର ଆପଣଙ୍କ ପାଖକୁ ପଠାଯିବ କିମ୍ବା ଆପଣମାନେ ନିହାତି ଭାବେ ଆସିକି ନେବେ। ଡିସି ଓ ବ୍ଲକ ସ୍ତରୀୟ ପ୍ରତିନିଧିମାନେ ନିଜେ ଆସିକି ନିଅନ୍ତୁ ଏବଂ ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନେ ମିଟିଂ, ପ୍ରତିଦିନ ମିଟିଂ କିଛି ହଉ ଆପଣମାନଙ୍କ ଜିଲ୍ଲାରେ, ବ୍ଲକ ସ୍ତରୀୟ ମିଟିଂ ହଉ ଏବଂ ବ୍ଲକର ଭାଇମାନେ ନିଶ୍ଚିତ ରୂପେ ଏହାକୁ ଆସି ପରମିଶନ ଲେଟରକୁ ନେଇ ଗ୍ରହଣ କରନ୍ତୁ। ଯଦି କୌଣସି ପଞ୍ଚାୟତ ସ୍ତରୀୟ ପ୍ରତିନିଧି ପରମିଶନ ଲେଟର ପାଇଲା ନାହିଁ, ତାହେଲେ ତାହାର କୌଣସି ପ୍ରକାର କମିଶନ ଏବଂ ବେବି ଫୁଡ ଯାଇପାରିବ ନାହିଁ। ଆସନ୍ତା 15 ତାରିଖରୁ ଏଇ ଯେଉଁ ସଂଗ୍ରାମର ଫଳ, ଆମେ ଯେଉଁ ସ୍ୱପ୍ନ ଦେଖିଥିଲେ ତାହାର ମୂଲ୍ୟ ଆମେ ଦେବାକୁ ଯାଉଛେ। ଏଥିରେ ଓଡ଼ିଶାର ଆସିଷ୍ଟାଣ୍ଟ କୋଅର୍ଡିନେଟର ଠାରୁ ଧରି, ପଞ୍ଚାୟତ ସ୍ତରୀୟ ଠାରୁ ଧରି ବ୍ଲକ ଏବଂ ଡିସି ପର୍ଯ୍ୟନ୍ତ, ଆସିଷ୍ଟାଣ୍ଟ ଜୋନାଲ ହେଡ୍ ପର୍ଯ୍ୟନ୍ତ ଏବଂ ଟ୍ରଷ୍ଟି ଭାଇମାନେ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସହଯୋଗ କରିବାକୁ ମୁଁ ସିଏମ୍ ହିସାବରେ ଏବଂ ସାଇ ଟ୍ରଷ୍ଟ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ଆଗେଇ ଆସିବା ପାଇଁ, କାର୍ଯ୍ୟରେ ସହଯୋଗ କରିବା ପାଇଁ ନିବେଦନ କରୁଛି। ସମସ୍ତେ ଆଉ କେହି ଘରେ ବସନି। ନିଶ୍ଚିତ ଭାବରେ ପରମିଶନ ଲେଟର ପାଇଁ ମୁଖ୍ୟ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ ଏବଂ ନିହାତି ଭାବରେ ଆସି ତାହା ମିଟିଂ ମାଧ୍ୟମରେ ଆପଣମାନଙ୍କୁ ଦିଅନ୍ତୁ। ନିଶ୍ଚିତ ରୂପେ ଆମେ ଯେଉଁ ଫୁଡ ଦେବା କଥା ତାହା ସର୍ଟେଜ ଥିବାରୁ କମ୍ପାନୀ ପାଖରେ ଆମେ ଫୁଡର ମୂଲ୍ୟଟା ଟଙ୍କା ଆକାରରେ ଆପଣଙ୍କ କମିଶନ ପାଇଁ ଆପଣଙ୍କ ଆକାଉଣ୍ଟକୁ ଛାଡ଼ିବୁ। ଆପଣମାନେ କିଛି ଲୋକାଲ ମାର୍କେଟରୁ ଗ୍ରହଣ ଖାଦ୍ୟ କିଣିବେ। ଆଉ କେତେ ଦିନ ପ୍ରଥମ ମାସଟା ପୂରଣ କରନ୍ତୁ। ଶେଷ ସେକେଣ୍ଡ ମାସରେ ଆମର ସିଷ୍ଟମ ଧାରାକୁ ନିଶ୍ଚିତ ରୂପେ ଆସିବା। ଏଥିପାଇଁ ବର୍ତ୍ତମାନ ମୁଖ୍ୟ କାର୍ଯ୍ୟାଳୟରେ ଜୋନାଲ ଡାଇରେକ୍ଟର ମାନଙ୍କର ଟ୍ରେନିଂ ଚାଲୁଅଛି। ତାହା ନିଶ୍ଚିତ ରୂପେ ପାଞ୍ଚଟା ଜିଲ୍ଲାର ଏଠି କିଛି ପ୍ରତିନିଧି, ପ୍ରତ୍ୟେକ ଜିଲ୍ଲାରୁ ପାଞ୍ଚ ଜଣ ଆଉ ତିନି ଜଣ ଡାଇରେକ୍ଟର, ପାଞ୍ଚ ଜଣ ଜୋନାଲ, ଆଠ ଜଣ ପ୍ରତିନିଧି ଯୋଗ ଦେଇଛନ୍ତି। ଏହି ଜିଲ୍ଲାକୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ସାଧୁବାଦ ଜଣାଉଛୁ ସେମାନଙ୍କ ଚିନ୍ତାଧାରାକୁ। ଏକ ପ୍ରୋଜେକ୍ଟ କମ୍ପ୍ଲିଟ ଦିଗରେ ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଗୋଟେ ପ୍ରୋଜେକ୍ଟକୁ କମ୍ପ୍ଲିଟ କରିଥିବା ଜିଲ୍ଲା ନିଶ୍ଚିତ ଭାବରେ ଆମେ 15 ତାରିଖ, 16 ତାରିଖ, ଏଭଳି କି 30 ତାରିଖ ପର୍ଯ୍ୟନ୍ତ ଆମେ ନିଶ୍ଚିତ ରୂପେ କାର୍ଯ୍ୟକ୍ରମ ଜାରି ରଖିବୁ। ଆଉ କଥାଟା ଆଉ ବିଳମ୍ବ ହେବ ନାହିଁ କି କୌଣସି ଯୋଗାଯୋଗ କ୍ଷେତ୍ରରେ କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କର ଯେଉଁ ବିଭାଗର କିଛି ଅସୁବିଧା ଥିବ, ଏଇ ସାତ ଜଣ ଡାଇରେକ୍ଟର ହେଡ ଅଫିସର ତାଙ୍କ ନମ୍ବର ଆପଣମାନଙ୍କ ପାଖରେ ଅଛି ଏବଂ କିଛି ନମ୍ବର କଲେକ୍ସନ କରି ତାଙ୍କ ସହିତ ଆମେ ନମ୍ବର ନିଶ୍ଚିତ ରୂପେ ଆପଣଙ୍କୁ ଦେବୁ ଏବଂ ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କ ସୁଚିନ୍ତିତ ଚିନ୍ତାଧାରାକୁ ଫେରି ଆସନ୍ତୁ। ଆଉ କୌଣସି ପ୍ରତିନିଧିମାନେ, ଏସି ସ୍ତରୀୟ, ଜିପି ସ୍ତରୀୟ ସମସ୍ତ ପ୍ରକାର ପ୍ରତିନିଧିମାନଙ୍କୁ ଅବଗତ କରାଯାଉଛି ଏବଂ ନିର୍ଦ୍ଦେଶନାମା ଜାରି କରାଯାଉଛି। କେହି ହେଲେ ଏଥର ସମସ୍ତେ ନିଜର କାର୍ଯ୍ୟଧାରାରେ ଲାଗି ପଡ଼ନ୍ତୁ। ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା 15 ତାରିଖରୁ। କାହାର 15 ପାଳି ପଡ଼ିବ, କାହାର 20 ତାରିଖ ଦିନ ଦିଆଯିବ, କାହାର 25 ତାରିଖ ଦିନ ଦିଆଯିବ, କାହାର 22 ତାରିଖ ଦିନ ଦିଆଯିବ। ଏଇଭଳି ଭାବରେ ଆମେ 30 ତାରିଖ ଭିତରେ ଯଦି ନଦେବା, ତାହେଲେ କୋଡ ଅଫ କଣ୍ଡକ୍ଟ ଲାଗୁ ହେଉଛି ସରକାରଙ୍କର। ଆଗକୁ ପଞ୍ଚାୟତ ସ୍ତରୀୟ ଇଲେକ୍ସନ ଅଛି, ଆମେ ଆଗକୁ ଯାଇପାରିବା ନାହିଁ। ତେଣୁ ଯେନେ ତେନ ପ୍ରକାରଣ ଆମକୁ ଏଇ କାମରେ ସମସ୍ତେ ସହଯୋଗ କରନ୍ତୁ। ଆମେ ନିଶ୍ଚିତ ରୂପେ 30 ତାରିଖ ଭିତରେ ସାରା ଓଡ଼ିଶାରେ ଏହି ବଣ୍ଟନକୁ ନିଶ୍ଚିତ ରୂପେ ଆରମ୍ଭ କରି ଆକୁ ସମାପ୍ତ କରିବା ଦରକାର। ପ୍ରଥମ ପର୍ଯ୍ୟାୟରେ ବେବି ଫୁଡର ଷ୍ଟକ୍ କମି ଯାଇଥିବାରୁ ଆପଣମାନଙ୍କୁ ନିଜେ ବେବି ଫୁଡର ଟଙ୍କା ନେଇ ଆପଣ ଲୋକାଲ ମାର୍କେଟରୁ କିଣି ବାଣ୍ଟିବାକୁ ପଡ଼ିବ। ଏବଂ ସମସ୍ତ ଜିଲ୍ଲାରେ, ଯୋଉ ଜିଲ୍ଲାରେ କିଛି ଜୋନାଲ ଡାଇରେକ୍ଟର ମାନେ ଟ୍ରେନିଂ ନେଉନାହାନ୍ତି, ସେମାନଙ୍କ ଜିଲ୍ଲାରେ କିଛି ଯଦି କିଛି କ୍ୟାଣ୍ଡିଡେଟ୍ ଆପଣଙ୍କର ଥିବେ ଦିଅନ୍ତୁ, ନଚେତ ଆମେ ବିଜ୍ଞାପନ ମାଧ୍ୟମରେ ନିଶ୍ଚିତ ରୂପେ ବିଜ୍ଞାପନ ଜାରି କରିବୁ। ଏବଂ ଦ୍ୱିତୀୟରେ, ଯଦି ବେବି ଫୁଡର ଆଉ ତ ଠିକ ଅଛି, ଯଦି କିଛି ସର୍ଭେ ରିପୋର୍ଟରେ ଆପଣ ଦେଇଥିବା ତଥ୍ୟ କିଛି ଭୁଲ ହେଇଛି କିମ୍ବା କିଛି ଅସୁବିଧା ନାହିଁ, ତାହେଲେ ସଂସ୍ଥାର ସର୍ଭେ ଚାର୍ଜରେ ଥିବା ଶ୍ୟାମାକାନ୍ତ ପଟ୍ଟନାୟକ ସାର୍ଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ। ଯଦି ସର୍ଭେରେ କିଛି ଆପଣଙ୍କର ତ୍ରୁଟି ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ରୂପେ ସେ ଆପଣଙ୍କୁ ସହଯୋଗ କରିବା ସହିତ ମୁଖ୍ୟ କାର୍ଯ୍ୟାଳୟ କର୍ମଚାରୀମାନେ ଆପଣଙ୍କୁ ନିଶ୍ଚିତ ରୂପେ ସହଯୋଗ କରିବେ। ଏବଂ ପଞ୍ଚାୟତ ସ୍ତରୀୟ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣ ନିଜର ବ୍ଲକ କୋଅର୍ଡିନେଟର, ଡିସି ମାନଙ୍କୁ ସହଯୋଗ କରନ୍ତୁ ଏହି କାମରେ ଆଗକୁ ଆସିବା ପାଇଁ। ଆପଣମାନେ ସହଯୋଗ କରନ୍ତୁ ମୁଖ୍ୟ କାର୍ଯ୍ୟାଳୟ ସିଏମଡିଙ୍କୁ, ଆପଣମାନେ ସହଯୋଗ କରନ୍ତୁ ସାରା ରାଜ୍ୟରେ ଥିବା ଅଭିଭାବକମାନଙ୍କୁ, ଯେଉଁମାନେ କି ଏହି ସଂସ୍ଥା ପାଇଁ ଆମକୁ 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ସେମାନଙ୍କୁ ନେଇ ବେବି ଫୁଡ ଦିଅ ଏବଂ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦିଅ। ସାଇ ଟ୍ରଷ୍ଟ ଓଡ଼ିଶାର ଏହି ପ୍ରକଳ୍ପକୁ, ଏହି ଅଧୁରା ସ୍ୱପ୍ନକୁ ଆପଣମାନେ ସୁଧାର କରିବା ନିମନ୍ତେ ଏକ ପ୍ରୟାସ ଜାରି କରନ୍ତୁ। କେହି ଘରେ ବସନ୍ତୁନି, ନିଶ୍ଚିତ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ମୁଁ ସିଏମଡି ହିସାବରେ ମୁଁ ଆପଣଙ୍କୁ ନିଶ୍ଚିତ କଥା ଦଉଛି, ଏହା ଆଉ ବିଳମ୍ବ ହେବ ନାହିଁ। 15 ତାରିଖ ଠାରୁ ଏହି ପ୍ରୋଜେକ୍ଟ ନିଶ୍ଚିତ ରୂପେ ଆମର ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟରେ କମିଶନ ସହ ଆପଣ ବେବି ଫୁଡର ପଇସା ନିଶ୍ଚିତ ରୂପେ ଆପଣଙ୍କ ଆକାଉଣ୍ଟରେ ପାଇବ। ଏହା ବ୍ଲକ ସ୍ତରୀୟ ମାନଙ୍କୁ ଦିଆଯିବ, କିଛି କିଛି ଜାଗାରେ ଡିସି ମାନଙ୍କୁ ବି ଦିଆଯିବ। ଯେଉଁ ଡିସି ମାନଙ୍କର କରେଣ୍ଟ ଆକାଉଣ୍ଟ ଥିବ, ସେମାନେ ପ୍ରାୟ ଆଟ୍ ଏ ଟାଇମ୍ ନେଇପାରିବେ। ଯେଉଁମାନଙ୍କର କରେଣ୍ଟ ଆକାଉଣ୍ଟ ନଥିବ, ସେଠି ଆମର ବ୍ଲକ ୱାଇଜ ଏଇ ପେମେଣ୍ଟକୁ ଦିଆଯିବ କମିଶନ ଆଉ ତାଙ୍କର ଫୁଡ ପେମେଣ୍ଟକୁ ନିଶ୍ଚିତ ରୂପେ ଆମେ ଦେବୁ। ତ ଏଥିପାଇଁ ଓଡ଼ିଶାରେ ସ୍ୱପ୍ନ ଦେଖୁଥିବା ବେବି ଆଉ ମା ମଦର ଏମାନଙ୍କର ସର୍ଭେ 9,74,000ଙ୍କର 9,74,717 ଜଣ ଆମ ସଂସ୍ଥାରେ ବର୍ତ୍ତମାନ ସାମିଲ ହେଲେଣି। ଏ ସମସ୍ତଙ୍କୁ 9,74,000 ଶିଶୁ ପ୍ୟାକେଟ କିମ୍ବା କମ୍ପାନୀ ପକ୍ଷେ ବି ସହଜ ମନେ ହେଉନାହିଁ। ତେଣୁ ଆପଣମାନେ ସମସ୍ତ ବ୍ଲକ ଭାଇମାନେ ଏକତ୍ରିତ ହୁଅନ୍ତୁ, ସମସ୍ତ ଡିସି ଭାଇମାନେ ନିଜର କାର୍ଯ୍ୟକୁ ପୁଣି ଥରେ ପରିଚାଳନା କରନ୍ତୁ, ଅଫିସ ଖୋଲନ୍ତୁ, ଅଫିସ ଖୋଲିକି ନିଜର କାର୍ଯ୍ୟ ସୁଧାର ଆଣନ୍ତୁ। ପ୍ରତିଦିନ ମୁଁ ଆପଣଙ୍କ ସାଙ୍ଗରେ ଆସିବି। କିଛି 15 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ପ୍ରତିଦିନ ଏକ ଘଣ୍ଟା ମୁଁ ଆପଣଙ୍କୁ ନିଶ୍ଚିତ ରୂପେ କିଛି କାର୍ଯ୍ୟ ସମ୍ପର୍କିତ ତଥ୍ୟ ଏବଂ କିଛି କାର୍ଯ୍ୟ ସୂଚିତ ତଥ୍ୟ ଏବଂ କିଛି ନିର୍ଦ୍ଦେଶନାମା ପ୍ରୟୋଗ କରିବି। ଯଦି ନିର୍ଦ୍ଦେଶନାମା ଆପଣଙ୍କ 15 ତାରିଖ ଭିତରେ ଠିକ ସେ କାର୍ଯ୍ୟ କରୁଥିବେ, ତାହେଲେ ଉକ୍ତ ଜିଲ୍ଲାକୁ ନିଶ୍ଚିତ ରୂପେ ଏହାକୁ ଆମେ ନିଶ୍ଚିତ ରୂପେ ଖାଦ୍ୟ ଦେଇ ଆମେ ପୂରଣ କରିବୁ। ଆଶା କରୁଛୁ ଆପଣମାନେ ଏହି କାର୍ଯ୍ୟରେ ଆଗରୁ ସହଯୋଗ କରିଛନ୍ତି ଏବଂ ଏବେ ବି ସହଯୋଗ କରିବେ। ଏହି କଥା ନିଶ୍ଚିତ ରୂପେ ଆପଣମାନଙ୍କର ଟ୍ରଷ୍ଟ, ଏହି ଟ୍ରଷ୍ଟ ଆପଣମାନଙ୍କର ଟ୍ରଷ୍ଟ, ଏହି ଟ୍ରଷ୍ଟରୁ ଆପଣ କୋଅର୍ଡିନେଟର ହେଇଛନ୍ତି। ଏହି ଟ୍ରଷ୍ଟର ସ୍ୱପ୍ନକୁ ଆପଣମାନେ ପୂରଣ କରିପାରିବେ। ମୁଁ ନିମିତ୍ତ ମାତ୍ର ଏବଂ ବିଳମ୍ବ ହୋଇଥିବାରୁ ବହୁତ ଦୁଃଖିତ ମନେ କରୁଅଛି। ଅଫିସିଆଲି କଥା, ବାରମ୍ବାର ଦିଲ୍ଲୀ ଦୌଡ଼ି ଦୌଡ଼ି ଶେଷରେ ଆମର ଏହି କାର୍ଯ୍ୟ ଫଳପ୍ରଦ ହୋଇଥିବାରୁ ମୁଁ ସମସ୍ତ ପ୍ରକାର ସମସ୍ତ ପଞ୍ଚାୟତ ସ୍ତରୀୟ ଭଉଣୀମାନଙ୍କୁ ଏବଂ ସମସ୍ତ ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତା ଅଧିକାରୀମାନଙ୍କୁ ଏବଂ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ଅଧିକାରୀମାନଙ୍କୁ ଏବଂ ଆସିଷ୍ଟାଣ୍ଟ କୋଅର୍ଡିନେଟରମାନଙ୍କୁ ମୁଁ ଦୁଃଖିତ ଯେ ମୁଁ ବାରମ୍ବାର ଡେଟ୍ କଲା ପରେ ବି କୌଣସି ଡେଟ୍ରେ ଆମେ ସଫଳ ହେଇପାରିଲୁ ନାହିଁ ଏବଂ 15 ତାରିଖରୁ ଡେଟ୍ କରୁଥିବା ପର୍ଯ୍ୟନ୍ତ ସମସ୍ତେ ସଫଳ ହେବା। ସମସ୍ତଙ୍କର ଆଶୀର୍ବାଦ ସଂସ୍ଥା ଉପରେ ରହୁ, ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ରହୁ, ସମସ୍ତଙ୍କର ଆଶୀର୍ବାଦ ଦେବୀ ଉପରେ ରହୁ ଏବଂ ଏହି ସ୍ୱପ୍ନକୁ ଆପଣମାନେ ପୂରଣ କରନ୍ତୁ। ଆଗାମୀ ପ୍ରତିଦିନ 9ରୁ 10ଟା ମୁଁ ଆପଣଙ୍କ ପାଖରେ ନିଶ୍ଚିତ ବାର୍ତ୍ତା ବହନ କରିବି। ପ୍ରତିଦିନ କିଛି ତଥ୍ୟ, କିଛି ନିର୍ଦ୍ଦେଶନାମା ଜାରି କରାଯିବ। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ଯଦି ଏ ତଥ୍ୟ, ଏହି ନିର୍ଦ୍ଦେଶନାକୁ ପାଳନ କରିବେ, ତାହେଲେ 15 ତାରିଖଠୁ ଆରମ୍ଭ କରି 30 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶା ଭିତରେ ଏହାକୁ ନିଶ୍ଚିତ ରୂପେ ଆମେ କାର୍ଯ୍ୟକାରୀ କରିପାରିବା। ଏବଂ ଏହି କାର୍ଯ୍ୟ କରୁଥିବାରୁ ଆମେ ଆପଣଙ୍କ କାର୍ଯ୍ୟକୁ, ଆପଣଙ୍କ କ୍ୟାରିୟରକୁ ଶୃଙ୍ଖଳିତ ଭାବରେ ଏବଂ ସୁଚାରୁ ରୂପେ ସମ୍ପାଦନ କରି ଦୀର୍ଘ 3 ନୁହେଁ 30 ବର୍ଷ ପର୍ଯ୍ୟନ୍ତ ଆମେ ମିଳିମିଶି କାମ କରିବାର ସଂକଳ୍ପକୁ ପ୍ରଭୁ ଜଗତର ହୃଦୟର ସମ୍ରାଟ ଶିରିଡ଼ି ସାଇ ବାବା ଆପଣଙ୍କୁ ଭଲରେ ରଖନ୍ତୁ। ମୁଁ ସାଇବାବାଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କର ଏହି କ୍ୟାରିୟର ଜୀବନ ସୁଖମୟ ହେଉ ଏବଂ ଏହି କ୍ୟାରିୟରକୁ ସଠିକ ରୂପେ ପାଳନ କରି ଏହି ବେବି ଫୁଡ ଶିଶୁ ସେବାକୁ ଆପଣ ଓଡ଼ିଶାରେ ନୁହଁ ତଥା ସାରା ଭାରତ ବର୍ଷରେ ଆପଣ ଏକ ଅଗ୍ରଣୀ ଭୂମିକା ଗୁରୁ ଦାୟିତ୍ୱ ନିଅନ୍ତୁ। ଏହା ହିଁ ମୋର ସାଇବାବାଙ୍କ ନିକଟରେ ପ୍ରାର୍ଥନା। ଏତିକି କହି ମୁଁ ଆପଣଙ୍କ ପାଖରୁ ଆଜି ବିଦାୟ ନେଉଛି ଏବଂ ସମସ୍ତ କୋଅର୍ଡିନେଟର ମାନଙ୍କୁ ସାଇରାମ।